ଇଏ ପୋଲିସ ବର୍ବରତାର ଇଏ ଗୋଟେ ସବୁଠାରୁ ଜ୍ୱଳନ୍ତ ଉଦାହରଣ ବୋଲି ମୁଁ କହିବି ନିଶ୍ଚିତ ଭାବରେ। ଏବଂ ଏଇ ଘଟଣା ବୋଧେ ଓଡ଼ିଶାରେ କେବେ ଘଟିନଥିଲା। ଏଭଳି ଭାବରେ ଜଣେ ସାମ୍ବାଦିକଙ୍କୁ ଗିରଫ କରାଯିବା ଗୋଟେ ଛୋଟିଆ ଘଟଣାରେ ଏବଂ ତାଙ୍କ ଗୋଡ଼ରେ ବେଡ଼ି ପକାଇ ରଖାଯିବା, ଏ ସମସ୍ତ ବର୍ବରତାର ସୀମା ଟପି ଯାଇଛି। ଓଡ଼ିଶା ଇତିହାସରେ କେବେ ଏଭଳି ଘଟଣା ଘଟିନଥିଲା। ଆକୁ ଯେତେ କଡ଼ା ଭାଷାରେ ନିନ୍ଦା କଲେ ମଧ୍ୟ ତାହା ଯଥେଷ୍ଟ ହେବ ନାହିଁ। ଏବଂ ଏଥିରେ ଆମେ ଦେଖୁଛୁ, ଏ ବାବଦରେ ଆମେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କଲୁ, ବିଭିନ୍ନ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କଲୁ, କିନ୍ତୁ ଗୋଟେ ସରକାରୀ ଉଦାସୀନତା ଥିଲାବେଳେ ଜଣାପଡ଼ୁଛି। ଯେଉଁ ସିରିୟସନେସ୍ ଗଭର୍ଣ୍ଣମେଣ୍ଟ ଭିତରେ ରହିବା କଥା ଯେ ଜଣେ ସାମ୍ବାଦିକଙ୍କୁ ଗିରଫ କରାଯାଉଛି ଗୋଟେ ଛୋଟିଆ ଘଟଣାରେ ଏବଂ ତାଙ୍କ ଗୋଡ଼ରେ ବେଡ଼ି ପକାଇ ତାକୁ ଟ୍ରିଟମେଣ୍ଟ କରାଯାଉଛି, ସାରା ଭାରତବର୍ଷକୁ, ସାରା ବିଶ୍ୱକୁ ଗୋଟେ ରଙ୍ଗ ସିଗ୍ନାଲ ଗଲା। ଏ ଘଟଣା ଆଜି ଓଡ଼ିଶାରେ ସୀମିତ ହୋଇକି ନାହିଁ, ସାରା ୱାର୍ଲଡକୁ ଯାଇଛି ଏ ଘଟଣା। ଇଣ୍ଟରନ୍ୟାସନାଲ ଫେଡେରେସନ୍ ଅଫ୍ ଜର୍ଣ୍ଣାଲିଷ୍ଟ ମଧ୍ୟ ଜାଣିଛି ଏ ଘଟଣା ସମ୍ପର୍କରେ, ପ୍ରେସ୍ କାଉନସିଲ୍ ମଧ୍ୟ ଜାଣିଛି ଯେ ଏଥିରେ ଓଡ଼ିଶାର ଯେଉଁ ସୁନାମ ଥିଲା ସେ ସୁନାମରେ ଆଞ୍ଚ ଆସୁଛି ନିଶ୍ଚିତ ଭାବରେ। ଏବଂ ଏ ଘଟଣାକୁ ଯେଉଁ ସିରିୟସନେସଲି ରହିବା କଥା ଗଭର୍ଣ୍ଣମେଣ୍ଟ ଭିତରେ, ଯେ ଯେଉଁ ତତ୍ପରତା ପ୍ରକାଶ ପାଇବା କଥା, ସେ ବର୍ତ୍ତମାନ ସୁଦ୍ଧା ମଧ୍ୟ ସେ ତତ୍ପରତା ପ୍ରକାଶ ପାଇନି। ଏବଂ ସାମ୍ବାଦିକମାନେ ଆମେ ତ ଆସନ୍ତାକାଲି କଲ୍ ଦେଇଛୁ ଯେ ସବୁ ଭାରତ ଓଡ଼ିଶା ସାରା ସବୁ ସାମ୍ବାଦିକ ଏକଜୁଟ ହେଇକି କଳା ବ୍ୟାଚ୍ ପିନ୍ଧିକି ଆର ବିରୋଧ କରିବେ, ପ୍ରତିବାଦ କରାଯିବ। ଏବଂ ଇଏ ଗୋଟିଏ ପୋଲିସର ଯେଉଁ ତାନାଶାହୀ ଚାଲିଛି ସାରା ଓଡ଼ିଶାରେ, ମାଲକାନଗିରି ପୂର୍ବରୁ ହେଇଥିଲା, ବର୍ତ୍ତମାନ ଏଠି ଯେଉଁ ଘଟଣା ଘଟୁଛି, ଏ ସୂଚେଇ ଦେଉଛି ଯେ ପୋଲିସ କେଉଁଠି ନା କେଉଁଠି ଗୋଟେ ବଳିଆନ ହେଇଯାଇଛି। ଏବଂ ଏ ପୋଲିସ ଯେତେବେଳେ ବଳିଆନ ହୁଏ ସେତେବେଳେ ସବୁବେଳେ ଗଣମାଧ୍ୟମ ଉପରେ ତାର ପ୍ରଭାବଟା ପଡ଼େ। ତେଣୁ ଏ ଯେଉଁ ଟ୍ରେଣ୍ଡ ବର୍ତ୍ତମାନ ଓଡ଼ିଶାରେ ଆରମ୍ଭ ହେଇଛି ତା ଉପରେ ଗୋଟେ ରୋକ ଲାଗିବା ଦରକାର। ଏଥିପାଇଁ ସବୁ ଗଣମାଧ୍ୟମ ଏକାଠି ହେବା ଦରକାର ଏବଂ ଆ ବିରୁଦ୍ଧରେ ସମ୍ମିଳିତ ପ୍ରତିବାଦ ହେବା ଦରକାର।
समय के साथ बदल रहा है लाइफस्टाइल, बदला है फूड हैबिट। इस अनियमित जिंदगी में लिवर की सुरक्षा के बारे में सोचा है? इस्तेमाल करें liver guard protection Livosin DS। Liver stronger तो लाइफ मजेदार।